ଗଲା। ଇଏ ଯୋଉ ଲୋକ ଆମକୁ ଜେଲ ପଠେଇବାଟା ଫାଇନାଲ।
ଜେଲ୍ ପଠାଇବା ପୂର୍ବରୁ ସେ ଏଡ଼ା ଆପଣଙ୍କ ଡାଡିକି ଯମପୁରକୁ ପଠେଇ ଦେଇଥିବ, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦଉଛି।
ଯେତେ ଶୀଘ୍ର ପାରୁଛ ତା କାମ ସାରିଦିଅ। ଏବେ ବୁଢ଼ା ଭାରି ଫଁ ଫଁ ହଉଛି। ଆଗରୁ ଯୋଉ ମୋର ଜବାବ ନଉଥିଲା, ଯେତେବେଳେ ମୋ ଜବାବ ଦେଲାଣି, ମୋ ଭିତରେ ରାଗି ପୁରା ଫାୟାର। ସେ କହୁଛି ଅଫିସର କୁହ କେତେବେଳେ ସେ କାମ ସାରିବ, ବୁଢ଼ାକୁ ମାରିବ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ତା ସହିତ କଥା ହେବି।
କୁହ ଯେତେ ଶୀଘ୍ର କାମ ସରୁଛି ସାରୁ, ନହେଲେ ଆଡଭାନ୍ସ ଟଙ୍କା ଫେରେଇ ଦେଇ ତା ଜାଗାକୁ ପଳେଇ ଯାଅ।
ଆମେ ସେ କାମ କରିପାରିବାନି ଆଜ୍ଞା। ତାକୁ ବାହାର କରିଦେଲେ ଯଦି ସେ କଥାଟା ବାହାରେ ପ୍ରକଟ କରିଦିଏ, ମା ପୁଅ ମିଶି ଏମଏଲ ବାବୁଙ୍କୁ ମାରିବାକୁ ତାକୁ ସୁପାରି ଦେଇଛନ୍ତି, ଏ କଥାଟା ଯଦି ସେ ରାଗରେ ଅନ୍ୟମାନଙ୍କୁ କହିଦିଏ।
କାହିଁ ଅଫିସର ଯିଏ ଏମଏଲଏ ହେବା ପାଇଁ ତା ଡାଡିକୁ ମାରିବା ପାଇଁ ଏଡ଼ାକୁ ସୁପାରି ଦେଇପାରେ, ଏଡ଼ା ଯଦି ସେମିତି କିଛି ଖେଳ କରିବାକୁ ଚେଷ୍ଟା କରେ, ଏଡ଼ାକୁ ମାରିବା ପାଇଁ ଆଉ କାହାକୁ ସୁପାରି ଦବା ବାସ୍।
ଏଟାକୁ ମାରିବା ପାଇଁ ସୁପାରି, ସେମିତି ସୁପାରି କିଲର ଓଡ଼ିଶାରେ କ'ଣ ଇଣ୍ଡିଆରେ ବି ଜନ୍ମ ହେଇନାହାନ୍ତି।
मैं लुट गया ରେ ଶଳା, मैं तो ଲୁଟ गया। ଆଉ 2 ମାସ ପରେ ଇଲେକ୍ସନ, ମୋ ଡାଡି ମଲେ ମୁଁ ଏମଏଲଏ ହେବି। ଯଦି ଠିକ ଟାଇମରେ ଡାଡି ନ ମରନ୍ତି, ମୁଁ ମାରିଦେବି। ସେ ଏଡ଼ାଟାକୁ ମାରିବା ଫାଇନାଲ।
ତାହେଲେ ତୋର ମରିବାଟା ଫାଇନାଲ। ଯା ଯା, ତୋ ଘରକୁ ଫୋନ ମାରି କହିଦେ ଘର ପାଖାପାଖି ସଂସ୍କାର କରିବା ପାଇଁ 6 ଖଣ୍ଡ ବାଉଁଶ ଯୋଗାଡ଼ କରନ୍ତୁ, ଆଉ ତା ନହେଲେ ସ୍ୱର୍ଗ ରଥକୁ କଲ୍ କରନ୍ତୁ ବେ।
ଏ କିଏ ତୁ?
ହନୁମାନ, ଯିଏ ଛାତି ଚିରିଦେଲେ ସୀତାରାମ, ଆଉ ଏ ହନୁମାନ ଛାତି ଚିରିଦେଲେ ତା ଭାଇ ଏଡା।
ଆଜ୍ଞା, ଏ ଟୋକା ହଉଛି ଏଡ଼ାର ସାଙ୍ଗ, ତାରି ଗ୍ୟାଙ୍ଗର ପିଲା।
ଯା ଯା, ସାଙ୍ଗମାନେ ଏମିତି ସେନ୍ତରା ମେନ୍ତରା, ସେ ମଣିଷ ମାରିବେ କଣ, ଛୁଞ୍ଚୁତରା ବି ମାରିପାରିବେନି।
ମଣିଷକୁ ମାରିବାକୁ ହେଲେ ଦେହରେ ବଳ ନୁହଁ ବେ, ମୁଣ୍ଡରେ ଭେଜା ଥିବା ଦରକାର। ଆଉ ମୋ ଭାଇର ମୁଣ୍ଡ ଗୋଟେ ସୁପର କମ୍ପ୍ୟୁଟର। ତାକୁ ମାରିବା କଥା ଚିନ୍ତା କରୁଛୁ ମାନେ ଭବିଷ୍ୟତରେ ତୋ ମୁଣ୍ଡଟା ଏମଆରଆଇ ଭିତରେ ପଶିବାଟା ବି ଫାଇନାଲ।
ତୁ ଶଳାକି ମିକ୍ସଚର ମେସିନରେ ପଶିବାଟା ବି ଫାଇନାଲ।
ସେ ଭୁଲ କରନ୍ତୁନି ଆଜ୍ଞା, ସେ ଭୁଲ କରନ୍ତୁନି। ଯଦି ଏଡ଼ା କାନରେ କଥା ପଡ଼ିଗଲା ତାହେଲେ କଥା ସରିଲା। ତା ନାଁଟା ଯେମିତି ଏଡ଼ା, ତା ଭାବନାଟା ବି ସେମିତି ତେଡ଼ା। ବମ୍ ଯଦି ତା ମୁଣ୍ଡରେ ପଶିଲା ତାହେଲେ ସବୁ ଏପଟ ସେପଟ ହେଇଯିବ।
ତମମାନେ କେମିତି ଭାବୁଛ ବେ ଏ କଥା ମୋ ଭାଇ କାନରେ ପଡ଼ିବନି ବୋଲି? ଶଳା, ତମେ ଦିଟାଙ୍କୁ ଦେଖିଲେ ଲାଗୁଛି ତମେ ପୁରା ଭିଲିଆନ। ମୋ ଭାଇକି ମାରିବା କଥା ଚିନ୍ତା କରୁଛ ମାନେ ନିଶ୍ଚୟ କିଛି ଘଟଣା ଘଟେଇବ, ଆଉ ତା ପୂର୍ବରୁ ଏ କଥା ଭାଇ ପାଖରେ ପହଞ୍ଚେଇବି ମୁଁ।
ଆଜ୍ଞା,
କୁଆଡ଼େ ଯାଉଛୁ ଭାଇ?
ତୋ ଜମ ପାଖକୁ।
ରହ, କାହିଁକି ଏମିତି ଟେମ୍ପର କଥାବାର୍ତ୍ତା କରୁଛୁ? ଘଷିକି ଚାଲି ଯାଉଛୁ, ଫଟଫଟ କହିଦଉଛୁ। ଆଉ ଟିକେ ଟେମ୍ପୋ କମା। କହିଲୁ ତୋ ଭାଇ ପାଖକୁ ଯିବୁ, କଣ ଲାଭଟା ମିଳିବ?
ଲାଭ କ୍ଷତିର ହିସାବ ସମୟ କହିବେ।
ତୋ ହିସାବ ମୁଁ କରିବି ରେ ସନ୍ତରା।
ଅପେକ୍ଷା କର, ଗୋଟାଏ ଫୋନ ମାରିବି, ମୋ ଭାଇ ଆସି ଏଠି ପହଞ୍ଚିବ, ତାପରେ ଦେଖିବା କିଏ କାହାର ହିସାବ କରିବ।
ହଁ, ସେ ଫୋନ ବନ୍ଦ କର।
ତାକୁ ହଟାନ୍ତୁ ଆଜ୍ଞା।
ସେ ଫୋନ ବନ୍ଦ କର ହଉଛି।
ଫୋନ ଉଠା।
ସେ ଫୋନ ବନ୍ଦ କର ଭାଇ।
ମୋ ଫୋନ ଦେ। ଆବେ ମୋ ଫୋନ ଦେବେ ଦେ ମୋ ଫୋନ।
ଫୋନ ନେବୁ?
ଭଲରେ କହୁଛି, ମୋ ଫୋନ ଦେ, ଆଉ ତା ନହେଲେ
କଣ କରିବେ ଶଳା? ଧମକ ଦଉଛୁ ଭାଇ? କଣ କରିବୁ ଭାଇ? ଶଳା ସେନ୍ତରା ଟୋକା, ମୋ ଆଗରେ ଷ୍ଟାଇଲ ମାରିକି ଡାଇଲଗ କରୁଛୁ ଭାଇ।
ତମେ ମାନେ ମୋ ଦେହରେ ହାତ ଦେଇଛ ବୋଲି ଏ କଥା ଯଦି ମୋ ଭାଇ ଜାଣେ ନା,
ହଁ, ତୋ ଭାଇ କଣ ଗେଣ୍ଡୁ ହେଇଥିବ ଭାଇ?
ତୋର ସେ ହାତଟାକୁ ଛିଣ୍ଡାଇ ଦବ।
ଆଜ୍ଞା, ତାକୁ ଶୀଘ୍ର ମାର। କଣ କହୁଥିଲା? ଛାତି ଚିରି ଦେଲେ ଏଡା। ଦେଖିବା କୋଉଠି ଏଡା ଅଛି, ଦେଖିବା ଦେଖିବା ଦେଖିବା।
ଚାଲିଯାଆନ୍ତୁ। ସେ ଏଡ଼ା ଜାଣିଲେ ସବୁ ଅସୁବିଧା।